ସ୍ୱର୍ଗଦ୍ୱାରରେ ରାଇମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ। ଦିନେ ସିନେ ମରିଗଲେ ଦର୍ଶକ ତାଳି ମାରୁଥିଲେ। ହେଲେ ଆଜି ସତରେ ମରିଗଲେ। ଦର୍ଶକ ତାଳି ମାରିବା ବଦଳରେ ଆଖିରୁ ଲୁହ ଢାଳୁଛନ୍ତି। ରାଇମୋହନ ପରିଡ଼ା ଓଡ଼ିଆ ସିନେମା, ଯାତ୍ରା, ଟିଭି ସିରିଏଲର ଜଣେ ଦମଦାର ଖଳନାୟକ। ସମସ୍ତଙ୍କ ଜୀବନ ସହିତ ଖେଳୁଥିବା ଭିଲିଆନ ଆଜି ନିଜ ଜୀବନ ଯୁଦ୍ଧରେ ହାରିଗଲେ। ସେଇ ଖଳନାୟକ କଥା ହେଇଟି ଅନାନି ଆଜି ନିଜକୁ ଅନେଇବାକୁ କହୁନି ତ? କ'ଣ ପାଇଁ ଆତ୍ମହତ୍ୟା କଲେ ତାହା ଏବେ ବି ଅସ୍ପଷ୍ଟ। ଏ ଓଡ଼ିଆ ସିନେ ଜଗତର ଏକ ଅପୂରଣୀୟ କ୍ଷତି ଘଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସନ୍ଧ୍ୟାରେ ରାଇମୋହନ ମରଶରୀରକୁ ବଡ଼ଦାଣ୍ଡରେ ଶହ ଶହ କଳାକାରମାନଙ୍କ ସହିତ ହଜାର ହଜାର ରାଇମୋହନଙ୍କ ପ୍ରଶଂସକ ବିରାଟ ପଟୁଆରରେ ସ୍ୱର୍ଗଦ୍ୱାରକୁ ନେଇ ରାଇମୋହନ ଅମର ରହେ ନାରାରେ ବଡ଼ଦାଣ୍ଡରୁ ସ୍ୱର୍ଗଦ୍ୱାର ଯାଏ କମ୍ପୁଥିଲା। ରାଇମୋହନଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ହଜାର ହଜାର ରାଇମୋହନଙ୍କ ଭଲ ପାଉଥିବା ଦର୍ଶକ ସ୍ୱର୍ଗଦ୍ୱାରର ଚତୁଃପାର୍ଶ୍ୱରେ ଭିଡ଼ ଜମାଇ ରହିଥିଲେ।
ସାଇଡ୍ ହୁଅ ନା।
ଆସ୍ତେ ମୁଣ୍ଡ ବାସ୍ ବାସ୍, ଦେଖିକି।
ଗୋଟେ କୋଉଟାରେ ଦେବେ?
ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।